ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଏକ ଅସାଧାରଣ ଘଟଣାକୁ ନେଇ ପ୍ରାୟ 24 ଘଣ୍ଟା ଧରି ପୋଲିସ ଓ ପ୍ରଶାସନ ନାକେଦମ ହୋଇଥିଲେ। ଶେଷରେ ଯେତେବେଳେ ସନ୍ଦେହଜନକ ସ୍ଥାନ ଖୋଳାଗଲା, ସେଠାରୁ କୌଣସି ମଣିଷର ମୃତଦେହ ନୁହେଁ, ବରଂ ଏକ ମଲା ମୃତ କୁକୁର ବାହାରିଥିଲା। ସୂଚନା ଅନୁସାରେ, ଜଳେଶ୍ୱର ବ୍ଲକ ଗୁରୁଦାସପୁର ପୋଲ ନିକଟରେ ସୁବର୍ଣ୍ଣରେଖା ନଦୀବନ୍ଧ ଉପରେ ଏକ ସ୍ଥାନରେ ଗାତ ଖୋଳି ମାଟି ଚାପି ଦିଆଯାଇଥିଲା। ଗାତ ଉପରେ ଏକ କପଡ଼ା ରଖାଯାଇଥିବାରୁ ସ୍ଥାନୀୟ ଲୋକଙ୍କ ସନ୍ଦେହ ବଢ଼ିଥିଲା। କେହି ଅଜଣା ବ୍ୟକ୍ତିଙ୍କ ମୃତଦେହକୁ ଲୁଚାଇ ଦିଆଯାଇଥିବା ଆଶଙ୍କାରେ ତୁରନ୍ତ ଜଳେଶ୍ୱର ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନକୁ ସିଲ୍ କରି ତଦନ୍ତ ଆରମ୍ଭ କରିଥିଲା। ଘଟଣାର ଗୁରୁତ୍ୱକୁ ଦେଖି ବୈଜ୍ଞାନିକ ସାଇଣ୍ଟିଫିକ୍ ଟିମ୍କୁ ମଧ୍ୟ ଡକାଯାଇଥିଲା। ପ୍ରମାଣ ସଂଗ୍ରହ ମାଟି ଖୋଳାଯାଇଥିଲା। କିନ୍ତୁ ସମସ୍ତ ଆଶ୍ଚର୍ଯ୍ୟ ବିଷୟ, ସେଠାରୁ କୌଣସି ମଣିଷର ଶବ ନୁହେଁ, ଏକ ମୃତ କୁକୁର ବାହାରିଥିଲା। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ କୁକୁରଟିର ମାଲିକ ତାହାର ମୃତ୍ୟୁ ପରେ ଗାତ ଖୋଳି ପୋତି ଦେଇଥିଲେ ଏବଂ ଉପରେ ଏକ କପଡ଼ା ରଖି ସେଠାରୁ ଚାଲି ଯାଇଥିଲେ। ଏହି ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ଏହାକୁ ଅଜଣା ଶବ ବୋଲି ସନ୍ଦେହ କରି ପୋଲିସକୁ ସୂଚନା ଦେଇଥିଲେ। ଘଟଣାକୁ ନେଇ ଅଞ୍ଚଳରେ 24 ଘଣ୍ଟା ସମୟ ପାଇଁ ଚର୍ଚ୍ଚା ଓ ଉତ୍କଣ୍ଠାର ପରିବେଶ ସୃଷ୍ଟି ହୋଇଥିଲା। ତେବେ ମୃତ କୁକୁର ଉଦ୍ଧାର ହେବା ପରେ ପୋଲିସ ଓ ସ୍ଥାନୀୟ ଲୋକେ ଆଶ୍ୱସ୍ତ ହୋଇଥିଲେ।